ଭାତ, ଦାଏଲ, ତରକାରୀ, ଖଟା, ଭଜା ସବୁ ମିଲୁଛେ। ତାର୍ ସାଙ୍ଗେ ଫେର୍ ଆଇଁଷ ବି। ଇସବୁ ମାଏନ ମନସା ଖାଇବାର ଦରବ ମିଲୁଛେ ଗୁଟେ ଠାନେ। ଶାନ୍ତିନେ ବସିକରି ଲୁକେ ଭାତ୍ ମୁଠେ ଖାଉଛନ୍। ଯାହା ବି ଖାଉଛନ୍ ସବୁ ଦେଶୀ ହିସାବେ କରାଯାଉଛେ, ଦାମ ବି ଦେଇ ପାରଲା ବାଗିର୍ ଏକା ରଖାଯାଇଛେ। ପାରମ୍ପରିକ୍ ହିସାବେ ଯେନ୍ କାମ୍ କରୁଥିଲେ ସେନୁ ବାହାରିକରି ଇହାଦେ ଉଦ୍ୟୋଗୀ ହେଉଛନ୍ ଏସଏଚଜି ମା। ଯେନ୍ତାକି ଉଦାହରଣ ହିସାବେ ଦେଖଲେ ଭିନ୍ ଭିନ୍ ଜାଗାନେ ଖୁଲା ହେଉଛେ ମିଶନଶକ୍ତି କେଫେ। ତାର ଭିତରେ ଆଏଜ୍ ଦେଖମା ଭବାନୀପାଟଣା ସରକାରୀ ହସପିଟାଲ୍ ଭିତରେ ଥିବାର୍ ମିଶନଶକ୍ତି କାଫେନେ କେନ୍ତା ହିସାବେ କାମ କରୁଛନ୍। ଚକ୍ରଧର ଏସଏଚଜିର୍ ୧୩ ଜଣ ମହିଳା ମିଶିକରି ଚଲଉଛନ୍ ଇ କ୍ୟାଫେକେ। କେଫେ ଚଲାବାର ଆଗରୁ ସେମାନେ ଭୁବନେଶ୍ୱର ଠାନୁ କାମ ଶିଖିକରି ଆସଲା ପରେ ଇ ସବୁ କରୁଛନ୍। ମହିଳାମାନଙ୍କର ହାତ ପରସା ଖାଇକରି ଲୋକମାନେ ବି ବଡ଼ା ଖୁସ୍।
ଆମର ଏସଏଚଜି ଗ୍ରୁପ୍, ଚକ୍ରଧର ଏସଏଚଜି ଗ୍ରୁପ୍, ଆମର ଏସଏଚଜି ଗ୍ରୁପ୍ ଥି 13ଟା ଅଛୁଁ ସଭ୍ୟ। ଆମେ ମିଶନ ଶକ୍ତି ତରଫରୁ କେଫେ ଖୋଲୁଛୁଁ ହସ୍ପିଟାଲ ପାଖେ। କେଫେ ଖୋଲିକରି ଆମେ ଦୁଇ ପଇସା ରୋଜଗାର କରିପାରୁଛୁଁ, ଆମର ଭରଣ ପୋଷଣ କରିପାରୁଛୁଁ ନିଜେ। ଆମେ ଘର କୋଣେ ଯେନ୍ ବସିଥିଲୁ ସେଟା ନିକେନ ଆମେ ବାହାରକେ ଆସିକରି ଆମେ ସବୁ ଦୁଇ ପଇସା ରୋଜଗାର କରୁଛୁଁ। ମୁଖ୍ୟମନ୍ତ୍ରୀକୁ ସେଥିପାଇଁ ଧନ୍ୟବାଦ ଜଣାଉଛି।
କେଫେ ଖୋଲିଛୁ ହସ୍ପିଟାଲ ଛକନେ। ଆମେ ସକାଳେ ଟିଫିନ୍ ଦେସୁଁ ଆର୍ 1 ବଜେ ମିଲ୍ସ ଦେସୁଁ, ସନ୍ଧ୍ୟାନେ ବି ଟିଫିନ୍ ଦେସୁଁ, ରାତିରେ ବି ମିଲ୍ସ ଦେସୁଁ। ଆମେ ବାହାରକେ ବାହାର କରି ଦୁଇ ପଇସା କମେଇ ପାରୁଛୁ। ଲାଗି ନବୀନ ପଟ୍ଟନାୟକ ଧନ୍ୟବାଦ।
ସବୁଦିନେ ଘରର କାମ ସାରଲା ଉତରୁ କ୍ୟାଫେକେ ପହଞ୍ଚୁଛନ୍। କଥାବାର୍ତ୍ତା ହେଇକରି ନିଜର ନିଜର ଭିତରେ କାମ ଭାଗବଣ୍ଟା କରିକରି ଯିଏ ଯାର କାମେ ଲାଗୁଛନ୍। ସକାଲୁ ଉପର ବେଲାକେ ଚାହା, ବରା, ପିଆଜି, ସିଙ୍ଗଡ଼ା, ଆଲୁଚପ୍, ପୁରୀ ସାଙ୍ଗେ ଚନା ଝୋଲ ବନଉଛନ୍। ଫେର୍ ଦିନ ବେଲା ବି ଖାଇବାର୍ ଲାଗି ବନଉଛନ୍। ହସ୍ପିଟାଲକେ ଯେନ୍ ଲୋକମାନେ ଆସୁଛନ୍, ବେମାରୀ ମାନଙ୍କର ଲାଗର ଲେସର ମାନେ ସବେ ଇଠାନକେ ଆସିକରି ଖାଉଛନ୍। ତାର ସାଙ୍ଗେ ଷ୍ଟାଫ ମାନେ ବି ଇଠାନକେ ଆସୁଛନ୍। ଖାଇବାର ପିଇବାର ଲାଗି କାହାକୁ ହଇରାଣ ହେବାର କେ ଆର୍ ନାଇଁ ପଡ଼ବାର। ଯେନ୍ଟା ଦରକାର ସବୁ ଇଠାନେ ସୁବିଧାନେ ମିଲୁଛେ। କ୍ୟାଫେକେ ଚଲେଇକରି ସିଆଡ଼େ ଯେ ମହିଳାମାନେ ବି ଦୁଇ ପଇସା କମଉଛନ୍।
7-8 ଦିନ ହେଲା ମୁଁ ରେଗୁଲାର ଖାଉଛି ଏଠି। ଭଲ ମା ମାନେ ଭଲ ସର୍ଭ କରନ୍ତି ଖାଇବା, ଖାଇବା ବି ଭଲ ଅଛି। ଆଉ ସୁବିଧା ଗୋଟେ ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଭିତରେ ଅଛି ଯେହେତୁ ସମସ୍ତେ ମାନେ ତେଲ ମସଲାଠୁ ଟିକେ କମ୍ରେ ଭଲ ଖାଇପାରୁଛନ୍ତି କମ୍ ପଇସାରେ।
ମିଶନ ଶକ୍ତି ଯେଉଁ ନାରୀମାନଙ୍କର କ୍ୟାଫେ ଯେନ୍ ଖୋଲିଛନ୍ତି ସେମାନେ, ଆଉ ଆମକୁ ଭଲ ରେଟ୍ ଖାଇବାକେ ମିଳିଯାଉଛେ। ସକାଳୁ ନେଇକରି 10ଟା ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ଖାଇବାକେ ମିଲୁଛେ। ବହୁତ ଭଲ ଭାବରେ ସେମାନେ ଆମକୁ ଖାଇବାକୁ ଦେଉଛନ୍ତି।
ସ୍ପେଶାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁମାନେ ଆସୁଛନ୍ ତାଙ୍କର ପାଇଁ ତ ବହୁତ ବଢ଼ିଆ, ଯେହେତୁ ବହୁତ କମ୍ ରେଟ୍ରେ ବହୁତ ପୁରା ଘରୁଆ ଟେଷ୍ଟ, ହୋଟେଲ ଭଳିଆ ଲାଗ୍ବା ନାଇଁ, ଆକ୍ଚୁଆଲି ଘରୁଆ ଟେଷ୍ଟ ଲାଗୁଛେ। ସକାଳେ ଚାହା ମିଳୁଛେ, କିନ୍ତୁ ଥଣ୍ଡା ପାଣି, ପାନିର ବ୍ୟବସ୍ଥା, ଥଣ୍ଡା ପାଣି ବ୍ୟବସ୍ଥା କରିଦେଇଛେ। ଆରି ସାଧା ଆଇଟମ୍ରେ ବହୁତ ଭଲ, 40 ଟଙ୍କା, 60 ଟଙ୍କା ଏଇଭଳିଆ ମିଲ୍ସ ଗୁଡ଼ାକ ଅଛି। ଟିଫିନରେ ପୁରୀ ହଉଛେ, ସିଙ୍ଗଡ଼ା ହଉଛେ, ବରା ହଉଛେ, ଇଡ଼ଲି ହଉଛେ, ତ ବଢ଼ିଆ ଟେଷ୍ଟ ଅଛି, ବହୁତ ଭଲ ଚାଲିଛି ଏଠି।
ଗୃହିଣୀମାନଙ୍କୁ ସାମାଜିକ ଆର୍ ଅର୍ଥନୈତିକ କାମନେ ଜୁଡ଼ବାର୍ ଲାଗି ଓଡ଼ିଶା ସରକାରଙ୍କର ଆଡ଼ୁ 2 ଦଶନ୍ଧି ତଲେ ଯେନ୍ ଚେଷ୍ଟାଟେ ମୂଲ ହେଇଥିଲା, ସେ ମିଶନ ଶକ୍ତିର କେତେଟେ ସଫଳ ଉଦାହରଣ ଆଏଜ୍ ଦେଖବାର୍କେ ମିଲୁଛେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।